ବିଜୁ ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଯେଉଁ ଅକ୍ଟୋବର 2ରୁ ପ୍ରତିବର୍ଷ ଆରମ୍ଭ ହୁଏ ଗାନ୍ଧୀ ଜୟନ୍ତୀରୁ, ଏବଂ ଏ କାର୍ଯ୍ୟକ୍ରମ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ଉଦଯାପନୀ ଦିବସ 11 ଅକ୍ଟୋବରରେ ସରିବ। ଆପଣମାନେ ଜଣାଇ ଦେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଡେଭଲପମେଣ୍ଟ କାମ କରିଛନ୍ତି, ଜନହିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେତିକି ଡେଭଲପମେଣ୍ଟ କାମ ହୋଇଛି ତାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଘରେ ଘରେ ଯାଇ ପହଞ୍ଚାଇବା, ଏଇ ଜନସମ୍ପର୍କ ପଦଯାତ୍ରା ହେଲା ମୂଳ ଉଦ୍ଦେଶ୍ୟ। ଲୋକଙ୍କ ପାଖରେ ପହଞ୍ଚି ବିଜୁ ଜନତା ଦଳ କ'ଣ କରିଛି ଓଡ଼ିଶାବାସୀଙ୍କ ପାଇଁ, ଭଦ୍ରକବାସୀଙ୍କ ପାଇଁ କ'ଣ କରିଛି ତାହା ଜଣାଇବା ଏବଂ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରି ଏବଂ ଆଗାମୀ ଦିନରେ ଯେଉଁ 24 ମସିହାରେ ଇଲେକ୍ସନ୍ ଆସୁଛି, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିପରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଏମ୍ପିକୁ କେମିତି ବିପୁଳ ମାତ୍ରାରେ ବିଜୟ ଲାଭ କରିବେ, ତାହା ହେଉଛି ମୂଳ ଉଦ୍ଦେଶ୍ୟ।
ଆଜି ଯେଉଁ କେଦାରପୁର ପଞ୍ଚାୟତରେ ହେଇଥିଲା, କେତେ ମାତ୍ରା ସଫଳ ହେଇଛି?
ଆଜି ଯେଉଁ କେଦାରପୁର ପଞ୍ଚାୟତ ହେଇଛି, ଆପଣ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାରେ ମା' ମାନେ, ଯୁବକମାନେ ଏବଂ ବହୁ ଲୋକମାନେ ଏହି ପଦଯାତ୍ରାରେ ସାମିଲ ହେଇଥିଲେ ଏବଂ ସେଠୁ ଆସିଲା ପରେ ମଧ୍ୟ ମିଟିଂରେ ମଧ୍ୟ ହଜାର ହଜାର ସଂଖ୍ୟାରେ ସମସ୍ତେ ସାମିଲ ହେଇ ଏଠି ଓଡ଼ିଶାର ଯେଉଁ ଡେଭଲପମେଣ୍ଟ କାମ ଏବଂ ଭଦ୍ରକର ବିକାଶ କାମ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଜଣାଇଥିଲା।
ଆଜି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର କେଦାରପୁର ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଅକ୍ଟୋବର 2 ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ଠାରୁ ଜୟପ୍ରକାଶ ଜନ୍ମଦିବସ ପର୍ଯ୍ୟନ୍ତ 11 ତାରିଖ ପର୍ଯ୍ୟନ୍ତ ଏ ଜନସମ୍ପର୍କ ପଦଯାତ୍ରା ଚାଲିବ। ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି। ଆଜି ଯେ ଶହ ଶହ ସଂଖ୍ୟାରେ ଆମର ମା ମାଉସୀ ଆମ ସହିତ ଯୋଗ ଦେଇଥିଲେ। ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଭାଗି ହେବା। ତେଣୁ ଏ ଜନସମ୍ପର୍କ ପଦଯାତ୍ରାକୁ କେଦାରପୁର ପଞ୍ଚାୟତର ଲୋକମାନେ ସଫଳ କରୁଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଠି ବିଧାୟକ ଉପସ୍ଥିତ ଥିଲେ, ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ଆଜି ଯେ ରାସ୍ତାଘାଟ ଠାରୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନ୍, ଆଜି ସବୁ ଗାଁକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏବଂ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ଆମେ ଏଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ତାଙ୍କର ବିକାଶ ଧାରାକୁ ଆହୁରି ଆଗେଇ ନେବା ଏବଂ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଆମେ ଦେଖିବା।